Hi friends, welcome to Andhra Rosei in Odisha channel. ମୋର ନାଁ ପ୍ରବୀଣା। ଆଜି ମୁଁ ୱେଟ୍ ଲସ୍ ହାଇ ପ୍ରୋଟିନ୍ ପଲସେସ୍ ଇଡଲିଟା ଶିଖେଇବି। ଏଇଟା ଆପଣ ମର୍ଣ୍ଣିଂ ଇଡଲି ଟିଫିନରେ ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ। ଏଇଟା ଖାଇଲେ ଆପଣଙ୍କୁ ଭୋକ ଲାଗିବେନି ଇଜିରେ, ବହୁତ ହେଭି ଲାଗିବ ଏଇଟା ଖାଇ। ୟା ସହିତ ଆପଣ ନଡ଼ିଆ ଚଟଣି ସାମ୍ବାର ବି ଖାଇଲେ ବହୁତ ବଢ଼ିଆ ଲାଗିବ ଟେଷ୍ଟ। ତା ବନେଇବାକୁ ଚନା, ଝୁଡ଼ୁଙ୍ଗ, କାଲା ଚନା ନେଇଛି। ଏସବୁ ରାତିରେ ମୁଁ ବତୁରେଇକି ରହୁଛି ଆଉ 5 ଘଣ୍ଟେ ବତୁରେଇକି ହେଇଯିବ। ଏବେ ଏସବୁ ମିକ୍ସରରେ ପକେଇକି ଗ୍ରାଇଣ୍ଡ କରିବି। ଏବେ ଏଥିରେ ଟିକେ ହାଫ୍ ଗ୍ଲାସ୍ ପାଣି ପକେଇକି ଟିକେ ହାଲକା ଗ୍ରାଇଣ୍ଡ କରିବି। ଏବେ ଏଇଟା ଟିକେ ଗ୍ରାଇଣ୍ଡ କଲା ପରେ ଅଦା, ଲଙ୍କା, ତାପରେ ଭୃସଙ୍ଗ ପତ୍ର, ସେଇଟା ଅପସନାଲଟା, ସେଇଟା ଆପଣ ବି ସ୍କିପ୍ କରିପାରିବେ। ସେଇଟା ପକେଇକି ପୁରା ଫାଇନ୍ ପେଷ୍ଟରେ ଗ୍ରାଇଣ୍ଡ କରିବି। ଏବେ ଏସବୁ ବ୍ୟାଟରଟା ଗୋଟେ ବାଉଲରେ ଟ୍ରାନ୍ସଫର୍ କରିଦେଉଛି। ଏବେ ଗୋଟେ କଡ଼େଇରେ ଗୋଟେ ଚାମଚ ତେଲ ପକାଇ ଦେଉ। ତେଲ ଟିକେ ଗରମ ହେଲା ପରେ ଗୋଟେ ଚାମଚ ଚନା ଆଉ ଗୋଟେ ଚାମଚ ବିରି ଡାଲି 2 ମିନିଟ୍ରେ ଭାଜିବି। 2 ମିନିଟ୍ ଭାଜିଲା ପରେ ଗୋଟେ ଚାମଚ ଜିରା, ଅଧା ଚାମଚ ସୋରିଷ ପକାଇଲା ପରେ ଏଇଟା ବି ଭାଜୁଛି। ଏସବୁ ଭାଜିଲା ପରେ ଚୁନ ଚୁନ ପିଆଜ, ଗୋଟେ ପିଆଜ କାଟି ପକାଇ ଦେଉଛି। ଏଇଟା ବି 2 ମିନିଟ୍ରେ ଭାଜିଛି। ପିଆଜ ଭାଜିଲା ପରେ ଗୋଟେ କପ୍ ବିନ୍ସ ଆଉ ଗୋଟେ କପ୍ କ୍ୟାରେଟ୍, ଏଇଟା ବି ଟିକେ ହାଲକାରେ ଏଇଟା ବି ଭାଜୁଛି। ଏବେ ଟିକେ ଲୁଣ ପକାଇ ଦେଉଛି। ଏବେ 5 ମିନିଟ୍ ଏସବୁ ଢକ୍କନଟା ରଖିକି ଛାଡ଼ି ଦେଉଛି। ଏ ପରିବା ପୁରା ସିଝିଗଲାନି। ଏବେ ଟିକେ ଟିକେ ହିଙ୍ଗ ପକେଇକି ଆଉ ଥରେ ଭଲକି ମିଶାଇ ଦେଉଛି। ଏବେ ସବୁ ଇଏ ଯେଉଁ ଗ୍ରାଇଣ୍ଡ କରିଛି, ସେ ପେଷ୍ଟ ବ୍ୟାଟରରେ ପକାଇ ଦେଉଛି। ସବୁ ପକାଇକି ଭଲକି ମିଶାଇ ଦେଉଛି। ହାଫ୍ କପ୍ ଦହି, ବ୍ୟାଟର ପାଇଁ ଯେତିକି ଦରକାର ସେତିକି ଲୁଣ ପକାଇ ଦେଉଛି, ଭଲକି ମିଶାଇ ଦେଉଛି। ଏବେ ଟିକେ ଧନିଆ ପତ୍ର, ଏବେ ଗୋଟେ ପ୍ୟାକେଟ୍ ଇନୋ ପକାଇ ଦେଉଛି। ଏଇଟା ଯେଉଁ ବ୍ରାଣ୍ଡ ହେଲେ ବି ଚଲିବ। ଏଇଟା ପକାଇକି ଭଲ ମିଶାଇ ଦେଉଛି। ଇନୋ ପକାଇଲେ ଇଡଲିଟା ଟିକେ ସଫ୍ଟ ଫ୍ଲଫି ଆସିବ। ଇନୋ ପକାଇଲା ପରେ ବେଶୀ ମିଶାନ୍ତୁନି। ତାପରେ ଏମିତି ଇଡଲି ଷ୍ଟାଣ୍ଡରେ ଘିଅ, ତେଲ ପକାଇକି, ତେଲ ଆଉ ଘିଅ ଆପ୍ଲାଏ କରିକି ଏମିତି ସବୁ ବ୍ୟାଟରଟା ରେଡ଼ି କରିଦେଉଛି ଇଡଲି ପାଇଁ। ଏବେ ଇଡଲି ପାଇଁ ରେଡ଼ି ହେଇଗଲାନି। ଏଇଟା ଆପଣ 5 ମିନିଟ୍ରେ ଷ୍ଟିମ୍ରେ ଛାଡ଼ିକି ତାପରେ ବହୁତ ଥଣ୍ଡା ହେଲା ପରେ କାଢ଼ିପାରିବେ। ଇଡଲି ରେଡ଼ି ହେଇଯାଇଛି। ଆପଣମାନେ ନୂଆ ଆସିଲେ ତ ମୋର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। Thank you for watching. ଆପଣମାନେ ଘରେ ଟ୍ରାଏ କରିକି ମୋତେ କମେଣ୍ଟ ସେକ୍ସନରେ ଲେଖିଦିଅନ୍ତୁ କେମିତି ଅଛି, କେମିତି ଲାଗିଲା। Thank you.